ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଆୟୋଜିତ ହୋଇଯାଇଛି ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସାଧାରଣ ସମ୍ପାଦକ ତଥା ଚିଲିକାର ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ସରକାରଙ୍କ ଉପରେ ଗର୍ଜିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଚିଲିକା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଭାଜପା ବିଜୟପ୍ରାପ୍ତି ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତି ସମ୍ପର୍କରେ ଖୁଲାସା ହେବ ବୋଲି ପ୍ରକାଶ କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ବାଣପୁର ଆଉ ଚିଲିକା ବ୍ଲକର ନିର୍ବାଚନର ଅବ୍ୟବହିତ ପୂର୍ବରୁ, ନିର୍ବାଚନ ବାଣପୁର ବ୍ଲକରେ ଆଉ 2 ଦିନ ପରେ, ଚିଲିକା ବ୍ଲକରେ ଆଉ 4 ଦିନ ପରେ, ଏ ଅବ୍ୟବହିତ ପୂର୍ବରୁ କିଛି କଥା ଆପଣମାନଙ୍କ ମାଧ୍ୟମରେ ଉପସ୍ଥାପନ କରିବାକୁ ଆମେ ଚାହୁଁଛୁ, ଯେଉଁ କଥାକୁ ଆଜି ମୁଁ ଆପଣଙ୍କ ସାମ୍ନାରେ ଏକ ପତ୍ରକାର ବାର୍ତ୍ତା ମାଧ୍ୟମରେ କହିବାକୁ ଚାହୁଁଛି। ବନ୍ଧୁଗଣ, ଅନେକ ଗୁଡ଼ିଏ ଅକୁହା କଥା ଅଛି, ଅକୁହା ବେଦନା ଅଛି ସାଧାରଣ ଭାବରେ ଗ୍ରାମାଞ୍ଚଳର ଲୋକମାନଙ୍କର। ପଞ୍ଚାୟତରାଜ ବ୍ୟବସ୍ଥା ସାଧାରଣ ଭାବରେ ଗରିବ ଲୋକଙ୍କ ପାଖରେ ଶାସନ ବ୍ୟବସ୍ଥାକୁ ପହଞ୍ଚାଇବାର ଏକ ବ୍ୟବସ୍ଥା। ପଞ୍ଚାୟତରାଜ ବ୍ୟବସ୍ଥାରେ ସରକାର ପଠାଉଥିବା ସମସ୍ତ ବିକାଶର ଯୋଜନା, ସମସ୍ତ ଅନୁଦାନ ଗରିବ ଲୋକଙ୍କ ପାଖରେ, ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାର ତିଆରି ହେଇଛି। ପଞ୍ଚାୟତରାଜ ବ୍ୟବସ୍ଥା ସେଇଥିପାଇଁ। ଆଜି ଯେତେବେଳେ ରାଜ୍ୟରେ ନବୀନ ବାବୁ ସରକାର ଶାସନ କରୁଛନ୍ତି, ନବୀନ ବାବୁଙ୍କ ସରକାର 22 ବର୍ଷ ଧରିକି ଏଠି ଶାସନ କରୁଛନ୍ତି, ଇଏ ସରକାରରେ ସାମଗ୍ରିକ ଭାବରେ ପ୍ରଥମ ଲକ୍ଷ୍ୟ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱସ୍ତ କରିଦେବା। ପଞ୍ଚାୟତରାଜ ବ୍ୟବସ୍ଥା ନଷ୍ଟ କରିଲେ ଭ୍ରଷ୍ଟାଚାରର ଆକାର ବଢ଼ିବ, ଏକଥା ଜାଣିବା ସତ୍ତ୍ୱେ ବି ନବୀନ ବାବୁଙ୍କ ସରକାର ଏଠି ଜାଣି ଶୁଣିକି ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଲାଗି ପଡ଼ିଛନ୍ତି। ବ୍ୟାପକ ଭ୍ରଷ୍ଟାଚାର ହେଉଛି। କେନ୍ଦ୍ରୀୟ ସହାୟତା ପଞ୍ଚାୟତରାଜ ସିଷ୍ଟମକୁ ବ୍ୟାପକ ସହାୟତା ଆସିବା ଆରମ୍ଭ ହୋଇଛି। 2014 ପୂର୍ବରୁ ଯାହା ଆସୁଥିଲା ସହାୟତା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆଜି ସହାୟତା ରାଶି ପାଖାପାଖି ଗୋଟେ ଗୋଟେ ପଞ୍ଚାୟତରେ 70 ଲକ୍ଷ 80 ଲକ୍ଷ ଟଙ୍କାର ସହାୟତା ବର୍ଷକୁ ଆସିବା ଆରମ୍ଭ ହୋଇଛି। ତାର ଏକମାତ୍ର କାରଣ ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଅଛି ଯେ ପଞ୍ଚାୟତ ଗୁଡ଼ିକ ସମୃଦ୍ଧ ହେଉ, ପଞ୍ଚାୟତ ଗୁଡ଼ିକରେ ଏକ ସୁସଂହତ ଆଡମିନିଷ୍ଟ୍ରେସନ ଚାଲୁ, ଗଭର୍ଣ୍ଣାନ୍ସ ଚାଲୁ, ଏଇଥିପାଇଁ ଏକଥା ଆରମ୍ଭ ହୋଇଛି। କିନ୍ତୁ ବିଜୁ ଜନତା ଦଳର ଯେହେତୁ ଅଧିକାଂଶ ସରପଞ୍ଚ ବିଭିନ୍ନ ଜାଗାରେ ନିର୍ବାଚିତ ହେଇଛନ୍ତି, ସେମାନେ ସେ କଥାକୁ ଚଲେଇବାକୁ ଦେଉନାହାନ୍ତି। ବିଜୁ ଜନତା ଦଳର ସାଂସଦ ବିଧାୟକମାନେ ଯେଉଁମାନେ କି ପଞ୍ଚାୟତ ସମିତି ବୈଠକରେ ହେଉ, ଜିଲ୍ଲା ପରିଷଦ ବୈଠକରେ ହେଉ ବସୁଛନ୍ତି, ସେମାନେ ସେ ବ୍ୟବସ୍ଥାକୁ ଚଲେଇବାକୁ ଦେଉନାହାନ୍ତି, ତା ବିରୁଦ୍ଧରେ ପୁରା ଷଡ଼ଯନ୍ତ୍ର କରୁଛନ୍ତି କେମିତି ଧ୍ୱଂସ କରାଯିବ। ସେଇଥିପାଇଁ ଆଜି ବ୍ୟାପକ ଭ୍ରଷ୍ଟାଚାର ଖେଳିଯାଇଛି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8,17,000 ଘର ଓଡ଼ିଶା ପ୍ରଦେଶକୁ ଗତ 6 ମାସ ଧରିକି ତାର ସାଙ୍କସନ୍ ଲେଟର ଆସି ସାରିଲାଣି। 8,17,000 ଘରରୁ ଗୋଟିଏ ବି ଘର ଯେଉଁ ଗରିବ ବେନିଫିସିଆରୀ, ଯେଉଁମାନେ ଚାଳ ଘରେ ରହୁଛନ୍ତି, କଚା ଘରେ ରହୁଛନ୍ତି, ବର୍ଷା ତୋଫାନ ହେଲେ ଯେଉଁମାନେ ଭୟ ପ୍ରକଟ କରନ୍ତି କାଳେ ଘର ଭୁଶୁଡ଼ି ଯିବ, ହିତାଧିକାରୀ ଚୟନରେ ଯେଉଁ ଇରେଗୁଲାରିଟି, ହିତାଧିକାରୀ ଚୟନରେ ଯେଉଁଭଳି ଭାବେ ଇରେଗୁଲାରିଟି ଏଠି ନବୀନ ବାବୁଙ୍କ ସରକାରଙ୍କର ଏଠି ତାଙ୍କର ବିଧାୟକ ସାଂସଦ ସମସ୍ତେ ବ୍ଲକର ଚେୟାରମ୍ୟାନ୍ ଥାଇକି ଯେଉଁଭଳି ଭାବରେ କରିଛନ୍ତି, ସର୍ବଭାରତୀୟ ସ୍ତରରେ ଯେତେବେଳେ ଆସିଲେ ଅବଜରଭେସନ୍ ପାଇଁ ତାଙ୍କର ଟିମ୍ ଆସିଥିଲେ, ଯେଉଁ କୋଅର୍ଡିନେସନ୍ ଟିମ୍ ଆସିଥିଲେ ଦେଖିବା ପାଇଁ ଏଠି କ'ଣ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ବ୍ଲକରେ ଏଠି ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଦୁର୍ଭାଗ୍ୟର କଥା, ତୁମୁରାପୁଟ ଠାରୁ ଆରମ୍ଭ କରିକି ନୀଳାଦ୍ରି, ଦାମିଆ ବରବରା, କୁଲେଇ ଯେଉଁ 3-4ଟି ପଞ୍ଚାୟତରେ ସେମାନେ ବୁଲିକି ଯାଇଛନ୍ତି, ବ୍ୟାପକ ଭାବରେ ଚୋରି ହେଇଛି। ପ୍ରତି ଘରୁ ପ୍ରତି ହିତାଧିକାରୀଠୁ 20,000 25,000 ଲେଖାଏଁ ବିଜୁ ଜନତା ଦଳର ସରପଞ୍ଚ ତାଙ୍କ ନେତାମାନେ କଲେକ୍ସନ୍ କରିଛନ୍ତି। କାହାକୁ ଘର ମିଳିନାହିଁ, ଆଗୁଆ ତାଠୁ ଅଗ୍ରିମ ଭାବରେ ଲାଞ୍ଚ ନିଆଯାଇଛି। ଏଭଳି ଅନେକ ଗୁଡ଼ିଏ ଇରେଗୁଲାରିଟି ଆଜି କେନ୍ଦ୍ରୀୟ ରିପୋର୍ଟରେ ଆସିକି ରାଜ୍ୟ ସରକାରଙ୍କ ପାଖରେ ପେଣ୍ଡିଂ ଅଛି। କୁହାଯାଇଥିଲା ତାଙ୍କୁ ତୁରନ୍ତ ଗିରଫ କର, ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି ରାଜ୍ୟ ସରକାର, ଘଣ୍ଟ ଘୋଡ଼େଇକି ରଖିଛନ୍ତି ତାଙ୍କ ନିଜ ଲୋକ ବୋଲି। ସ୍ୱଚ୍ଛ ଭାରତ ପାଇଖାନାର ଦୁର୍ନୀତି ତ କହିଲେ ନ ସରେ। 2000 ଟଙ୍କା ନଦେଲେ ସ୍ୱଚ୍ଛ ଭାରତ ପାଇଖାନାର ସ୍ୱପ୍ନ, ଗରିବ ଲୋକର ଯେଉଁ ସ୍ୱପ୍ନ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଦେଖିଛନ୍ତି ଏବଂ ସେଇ ଅନୁଯାୟୀ ଅନୁଦାନ ଦେଇଛନ୍ତି, ତାକୁ କରାଯାଉ ନାହିଁ। ଆଜି ପୁରାପୁରି ଭାବରେ ଗୋଟେ ନୂଆ ଟର୍ମିନୋଲୋଜି କାଢ଼ିଲେ, ପଲ୍ଲୀ ସଭା ହେବ ନାହିଁ, ପଲ୍ଲୀ ସଭା ହେଲେ କାଳେ ଭ୍ରଷ୍ଟାଚାର କମିଯିବ, ସେଇଥିପାଇଁ ବିଜୁ ଜନତା ଦଳର ନେତାମାନଙ୍କ ପ୍ରରୋଚନାରେ ଇଏ ରାଜ୍ୟର ସରକାର ନିଷ୍ପତ୍ତି ନେଲେ ଯେ ପଲ୍ଲୀ ସଭା ହେବ ନାହିଁ, ପଲ୍ଲୀ ସଭା ବଦଳରେ ଡିପାର୍ଟମେଣ୍ଟାଲ କାମ ହେବ। ଗୋଟେ ନୂଆ ଟର୍ମିନୋଲୋଜି ବାହାରିଲା, ଯାହାକି OPWD କୋଡ଼ରେ ଡିପାର୍ଟମେଣ୍ଟାଲ କାମର କୌଣସି ଜାଗାରେ କୌଣସି ନଜିର ନାହିଁ କି କୌଣସି ଜାଗାରେ ଉଲ୍ଲେଖ ନାହିଁ। ତେଣୁକରି ମୋ କହିବା କଥା ହେଲା ଯେ ପୁରାପୁରି ଭାବରେ ବ୍ୟବସ୍ଥାକୁ ହରିଲୁଟ୍ କରିବା।
ପଞ୍ଚାୟତରାଜ ବ୍ୟବସ୍ଥାକୁ ହରିଲୁଟ୍ କରିବା, ଲୋକଙ୍କୁ ଆସୁଥିବା ସହାୟତାକୁ ହରିଲୁଟ୍ କରିବା, ହିତାଧିକାରୀଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚାଇବା ପାଇଁ ଯେଉଁ ପଇସା ଆସୁଛି ତାକୁ ହରିଲୁଟ୍ କରିବା, ଇଏ ସମସ୍ତ ବ୍ୟବସ୍ଥାକୁ ନବୀନ ବାବୁ ହେଉଛନ୍ତି ତାଙ୍କର ରିଙ୍ଗ ମାଷ୍ଟର ଏବଂ ତାଙ୍କର ଯେଉଁ ବିଧାୟକ ସାଂସଦମାନେ ଯେଉଁମାନେ ଅଛନ୍ତି, ତାଙ୍କର ସରପଞ୍ଚ, ତାଙ୍କର ଦଳୀୟ କର୍ମୀ, ଏମାନେ ହେଉଛନ୍ତି ସେଥିରେ ଜଣେ ଜଣେ ସୈନିକ, ପୁରାପୁରି ଭ୍ରଷ୍ଟାଚାର କରିକି ଲୁଟତରାଜ କରିବା ପାଇଁ। ଯେତେବେଳେ କୋଭିଡ ସମୟରେ 2 ବର୍ଷ ଭିତରେ 8,800 କୋଟି ଟଙ୍କା ଏନ୍ଆର୍ଇଜିରେ ଆସିଲା ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶକୁ। କାରଣ ହେଉଛି ଯେ ଓଡ଼ିଆ ଲୋକ ଦାଦନ ଖଟିବାକୁ ଆଉ ଥରେ ଫେରିକି ଯିବେ ନାହିଁ, ଯେହେତୁ ବିପଜ୍ଜନକ ସମୟ ଅଛି, ଲୋକ ସଂକ୍ରମଣ ଡରରେ ନିଜ ଗାଁରେ ରହିବେ ଏବଂ କାମ ପାଇବେ। ସେଥିରେ ଆଜି ମୁଁ କହିବାକୁ ଚାହେଁ, ଯେଉଁ କଥା ଅତୀତରେ ବି ମୁଁ ପତ୍ରକାର ବାର୍ତ୍ତା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଚ୍ୟାଲେଞ୍ଜ କରିଥିଲି ମୁଁ, ଯେ 8,800 କୋଟି ଟଙ୍କାରୁ ପାଖାପାଖି 50% ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫଲ୍ସ ବିଲ୍ ହେଇଛି। ଏବଂ ବାଣପୁର ଆଉ ଚିଲିକା ବ୍ଲକରେ ଅନେକ ରାସ୍ତା, ଅନେକ ପୋଖରୀର କଥା ମୁଁ ଦେଖିଲି, ଯେଉଁଥିରେ କି କେବଳ ଫଳକ ମରା ହେଇଛି, ଏମଏଲଏ ଯାଇକି ସେଠି ନଡ଼ିଆ ବାଡ଼ି ଦେଇକି ଆସିଛନ୍ତି, କିନ୍ତୁ ସେ କାମରେ ଗୋଟିଏ ବି ଟଙ୍କା ଖର୍ଚ୍ଚ ହୋଇନାହିଁ। ମୁଁ ଆଜି ବି ଆପଣମାନଙ୍କ ଆଗରେ ଏଇଠି ଘୋଷଣା କରିବାକୁ ଚାହୁଁଛି, ଏ ନିର୍ବାଚନ ପ୍ରକ୍ରିୟା ସରିଲା ପରେ ଯେଉଁ 4-5ଟି ପଞ୍ଚାୟତ ବାଣପୁର ବ୍ଲକରେ ଓ 2-3ଟି ପଞ୍ଚାୟତ ଚିଲିକା ବ୍ଲକରେ ଯେଉଁଠି ସବୁଠୁ ଅଧିକ ଦୁର୍ନୀତି ହେଇଛି, ତାକୁ ଆଜି ଯେଉଁ କଥା ସିଏଜି କହିଛନ୍ତି ଯେ ପଞ୍ଚାୟତରାଜ ବିଭାଗର ପଇସା କେଉଁଠି କେତେ ବିନିଯୋଗ ହେଇଛି ତାକୁ ସ୍ପେଶାଲ ଅଡିଟ୍ କରାଯିବ। ବାଣପୁର ବ୍ଲକର 5ଟି ପଞ୍ଚାୟତ ଆଉ ଚିଲିକା ବ୍ଲକର 4ଟି ପଞ୍ଚାୟତ, 9ଟି ପଞ୍ଚାୟତକୁ ମୁଁ ଲାଗିକି ସ୍ପେଶାଲ ଅଡିଟ୍ କରେଇବି। ଯେଉଁ ସରପଞ୍ଚ, ପି, ଜେଇ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ବିଡ଼ିଓଙ୍କ ପର୍ଯ୍ୟନ୍ତ, ସେମାନେ କାଠଗଡ଼ାରେ ଥରେ ଠିଆ ହେବା ଦରକାର ଅଛି ଏବଂ ଚୋରି କରିଛନ୍ତି ବୋଲି ଯେଉଁ ପ୍ରମାଣ, ସେ ପ୍ରମାଣିତ ହେବା ଆବଶ୍ୟକତା ଅଛି। ଆଜି ଏଇଭଳି ଏକ ଧ୍ୱସ୍ତ ବ୍ୟବସ୍ଥାକୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ, ଯାହାକୁ ଗୋଟେ ବିଜୁ ଜନତା ଦଳର ଆଖଡ଼ାଶାଳରେ ପରିଣତ କରିଛନ୍ତି ନବୀନ ବାବୁ ଆଉ ତାଙ୍କର ଯେଉଁ ପ୍ରତିନିଧିମାନେ ଏଠି ବାବୁମାନେ ଅଛନ୍ତି, ପୁରାପୁରି ଭାବରେ ସେ ବ୍ୟବସ୍ଥାକୁ ବନ୍ଦ କରାଯିବ। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତାକୁ ସେଇଆକୁ ପ୍ରଧାନ ମୁଦ୍ଦା ନେଇକି ଆଜି ନିର୍ବାଚନ ଲଢ଼ିବାକୁ ଯାଉଛି। ଦୁଇ ତିନୋଟି କଥା ଆପଣଙ୍କ ଆଗରେ ମୁଁ କହିବାକୁ ଚାହେଁ। ଏକ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏକ ସୁସଂଗଠିତ ବ୍ୟବସ୍ଥା କରିବା ଆମର ଲକ୍ଷ୍ୟ, ଏକଥା ରାଜ୍ୟ ତରଫରୁ ବି ଘୋଷଣା ହେଇଛି ଏବଂ ଏଠି ବି ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସେ ବ୍ଲକ ଆଡମିନିଷ୍ଟ୍ରେସନ ହଉ କି ଜିଲ୍ଲା ପରିଷଦ ହଉ, ତାକୁ ଏକ ସୁସଂଗଠିତ ଭାବରେ ଏକ ସୁସ୍ଥ ପଞ୍ଚାୟତରାଜ ବ୍ୟବସ୍ଥା କରିବାକୁ ଚାହୁଁଛୁ, ଭୟମୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥା କରିବାକୁ ଚାହୁଁଛୁ। ଆମେ କେନ୍ଦ୍ର ସରକାରଙ୍କର ସିଏଫ୍ସିରେ ଯେଉଁ ବ୍ୟାପକ ଅର୍ଥ ଆସିବ, ସେ ଅର୍ଥର ସୁବିନିଯୋଗ ହେବ, ଗୋଟିଏ ବି ଟଙ୍କା ଯେମିତି ବାଟ ମାରଣା ନ ହେବ, ସେଥିପାଇଁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ତାରି ପାଇଁ ଆଗାମୀ ଦିନରେ କାମ କରିବ। ସେଥିପାଇଁ ବାଣପୁର ବ୍ଲକ ଆଉ ଚିଲିକା ବ୍ଲକର ସାଧାରଣ ଭୋଟରମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଏ ବାବଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଏ ବାବଦରେ ପୁରା ଆସିଓର କରୁଛୁ। ଆଉ ଦୁଇ ତିନୋଟି କଥା ଆପଣଙ୍କ ଆଗରେ ମୁଁ କହିବାକୁ ଚାହେଁ। ଗୋଟିଏ ପ୍ରଥମ କଥା ହେଉଛି, ଆଜି ବି ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ବାକିଆ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେତିକି ଆସିବା କଥା ସେ ଘର ଆସୁଛି, ସେ ଘର କିନ୍ତୁ କୌଣସି ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ଯେମିତି ହେବା କଥା ତାକୁ ଠିକ୍ ଢଙ୍ଗରେ କରାହେଇନି। ହିତାଧିକାରୀ ଚୟନରେ ଦଳ ମତ ନିର୍ବିଶେଷରେ ହେବା ଆବଶ୍ୟକତା ଅଛି ଏବଂ ଆମେ ଯେଉଁ ଯେଉଁ ଗାଁକୁ ଯାଇଛୁ, ଯେଉଁ ପଞ୍ଚାୟତକୁ ଯାଇଛୁ, ଆମେ ସ୍ପଷ୍ଟ ଭାବରେ କଥା କହିଛୁ ଯେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ସେ ପଞ୍ଚାୟତରେ ଜିତିଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 100% ସାଚୁରେସନ୍, କୌଣସି ଘର ବର୍ଷକ ଭିତରେ ସମସ୍ତ ଘରକୁ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ସେ ଯୋଜନା ଆମମାନଙ୍କର, ସେ ଯୋଜନାକୁ ଆମେ ନେଇକି ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଢଙ୍ଗରେ କରିବୁ, ତାକୁ କ୍ରିୟାନ୍ୱୟନ ଠିକ୍ ଢଙ୍ଗରେ କରିବୁ। ସେଥିପାଇଁ ଆମେ ସାଧାରଣ ଜନତାଙ୍କ ପାଖରେ ଉତ୍ତରଦାୟୀ ରହିବୁ, ଏକଥା ଆମେ ସ୍ପଷ୍ଟ ଭାବରେ କହିଛୁ। କୌଣସି ଦଳ ମତ ନିର୍ବିଶେଷର କଥା ଦେଖାଯିବ ଏବଂ କୌଣସି ଦଳ ଭିତ୍ତିକ ଯିଏ ବିଜେପି ଲୋକ ତାକୁ ଦିଅ ନାହିଁ, ସିଏ କଂଗ୍ରେସ ଲୋକ ତାକୁ ଦିଅ ନାହିଁ, ତାର କାଟିଦିଅ, ଏ କଥା ହେବ ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆଜି ତାରିଖରେ ଏଠି ଦଳୀୟ ଭିତ୍ତିରେ ଏଠି ଯାତ୍ରା ଚାଲିଛି ଗୋଟିଏ, କିଏ ଦଳୀୟ ଲୋକ, କିଏ କାହାର ଲୋକ, କ'ଣ ଲୋକ, କିଏ କାହା ସାଙ୍ଗରେ ଅଛି, ଏସବୁ କଥାକୁ ନେଇକି ଗୋଟେ ଡ୍ରାମା ଚାଲିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଗ୍ୟ ହିତାଧିକାରୀଙ୍କର ସମସ୍ତଙ୍କର ନାଁ ଯେମିତି ଅନ୍ତର୍ଭୁକ୍ତ ହେବ ଗୋଟିଏ ବର୍ଷ ଭିତରେ, ସେ କଥାର ଉତ୍ତରଦାୟିତ୍ୱ ବି ଭାରତୀୟ ଜନତା ପାର୍ଟି ନେଇଛି। ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଇଏ ଯୋଡ଼ିଏ କଥାର ପ୍ରାଥମିକତା, ଗାଁ ଗହଳିର ଯେଉଁ ଯୋଡ଼ିଏ ପ୍ରାଥମିକତା, ଖାଦ୍ୟ ଏବଂ ବାସଗୃହ, ଇଏ ଯୋଡ଼ିଏ କଥାକୁ ଆମେ ନିଶ୍ଚିତ ଭାବରେ ହାତକୁ ନେବାକୁ ଯାଉଛୁ। ବନ୍ଧୁଗଣ, ଏଠି ସରକାର, ରାଜ୍ୟ ସରକାର ପଲ୍ଲୀ ସଭା ହୁଏତ ବନ୍ଦ କରିଥାଇ ପାରନ୍ତି ଆଜି, ଯେଉଁଥିପାଇଁ କି ଆଜି ୱାର୍ଡ ମେମ୍ବର ମାନେ ତାଙ୍କର ଦାୟିତ୍ୱ କ'ଣ ଏ 5 ବର୍ଷ ଜାଣିପାରିଲେ ନାହିଁ। 5 ବର୍ଷ ଭିତରେ ୱାର୍ଡ ମେମ୍ବରଙ୍କର କିଛି ଭୂମିକା ରହିଲା ନାହିଁ, ସରକାର ସବୁ ଡିପାର୍ଟମେଣ୍ଟାଲି କଲେ। ଆଜି ଆମେ ଏଠି ସାଧାରଣ ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ, ସରକାର କ'ଣ କରିପାରନ୍ତି ନ କରିପାରନ୍ତି, ବାଣପୁର ଆଉ ଚିଲିକା ବ୍ଲକରେ ପୁରା ଆଗାମୀ ଦିନରେ ପଲ୍ଲୀ ସଭା ଭଳି ପୁରାପୁରି ଭାବରେ ଜନ ସହଭାଗିତାରେ କାମ ହେବ, ଜନ ସହଭାଗିତାରେ ବିକାଶର ଯାତ୍ରା ଚାଲିବ। ଏ କଥାର ସ୍ପଷ୍ଟ ଚିତ୍ର ଆମେ ସାଧାରଣ ଲୋକଙ୍କ ଆଗରେ ରଖିବାକୁ ଚାହୁଁଛୁ ଏବଂ ସେ କଥାକୁ ବି ଆମେ କରିବୁ। ଆଉ ଗୋଟିଏ କଥା, ଗୋଟିଏ କଷ୍ଟକର ବ୍ୟାପାର ଆପଣମାନେ ବି ଦେଖିଥିବେ, ଯେତେବେଳେ ଭତ୍ତା ତାରିଖ ହୁଏ ସବୁ ପଞ୍ଚାୟତରେ ବୟସ୍କ ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ, ଗୁରୁଜନମାନେ ଆସିକି ସେଠି ପଞ୍ଚାୟତ ଅଫିସ ଆଗରେ ଲାଇନ୍ ଲଗେଇକି ଭତ୍ତା ଗ୍ରହଣ କରିକି ଯାଆନ୍ତି। ଆଜି ଆମେ ସବୁ ପଞ୍ଚାୟତରେ ଏକଥା ଘୋଷଣା କରିଛୁ ଯେ ଭତ୍ତା ଟଙ୍କା ଆମ ସରପଞ୍ଚ ନେଇକି ଗାଁରେ ବାଣ୍ଟିବ। ପ୍ରତି ଗାଁରେ ଅଲଗା ଅଲଗା ତାରିଖ ହେବ, ମାସିକ ଭତ୍ତା ଟଙ୍କା ଗାଁରେ ବଣ୍ଟାଯିବ, ପଞ୍ଚାୟତ ଅଫିସରେ ବଣ୍ଟାଯିବ ନାହିଁ। ଏବଂ ଆଉ ଗୋଟିଏ କଥା, ସମାନ ଭାବରେ ଯେଉଁ ରାସନ ଦିଆଯାଉଛି, ଯେଉଁ ଟଙ୍କିକିଆ ଚାଉଳ, ଯେଉଁଟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାର ସିଂହଭାଗ ସେଠୁ ଦିଲ୍ଲୀରୁ କେନ୍ଦ୍ର ସରକାର ଦେଉଛନ୍ତି, ସେ ରାସନ ପୁରାପୁରି ଭାବରେ ନେଇକି ଗାଁରେ ଦିଆଯିବ। ପଞ୍ଚାୟତ ଅଫିସ କିମ୍ବା ଡିଲର ପଏଣ୍ଟରେ ଆସିକି ସେମାନେ କୌଣସି ଜାଗାରେ ଲୋକ କଷ୍ଟ କରିକି କିଏ ଅଟୋରେ, କିଏ ସାଇକେଲରେ, କିଏ ରିକ୍ସାରେ ବୋହିକି ଘରକୁ ଚାଉଳ ନେଇକି ଯିବାର ଆବଶ୍ୟକତା ନାହିଁ। ଭତ୍ତା ଏବଂ ରାସନ ଆମେ ଗାଁରେ ଗାଁରେ ବୁଲେଇକି ତାକୁ ଦେବା ପାଇଁ ସେବାରେ ବ୍ୟବସ୍ଥା କରିବୁ। ଇଏ ଭ୍ରଷ୍ଟାଚାର ଯେଉଁଭଳି ଭାବରେ ବ୍ୟକ୍ତିଗତ କିଏ ଭତ୍ତା ପାଇଁ କାହାଠୁ ହରିଶ୍ଚନ୍ଦ୍ର ଯୋଜନା ପାଇଁ 200 ଟଙ୍କା, କାହାଠୁ ପାଇଖାନା ପାଇଁ 2000 ଟଙ୍କା, କାହାଠୁ ଘର ପାଇଁ 20,000 ଟଙ୍କା, ଏଇ ଯେଉଁ ରାଜନୀତି ଏଇଭଳିଆ କରିକି ଚଲେଇଥିଲେ, ଇଏ କଥାର ଶେଷ କରାଯିବ ଏବଂ ଭ୍ରଷ୍ଟାଚାରକୁ ପୁରାପୁରି ଭାବରେ ଖତମ କରାଯିବ ଏ ନିର୍ବାଚନ ମଣ୍ଡଳୀ ଭିତରେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରତିଶ୍ରୁତିବଦ୍ଧ। ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆଜି ତ ଏଠି ନୂଆ ରାଜନୀତି ଚାଲିଛି, ଲମ୍ବା ସମୟର ରାଜନୀତି ଆପଣମାନେ ବି ଦେଖିଛନ୍ତି, ଆମେ ବି ଦେଖିଛୁ। ଏଠି ନୂଆ ପ୍ରକାର ରାଜନୀତି ଚାଲିଛି। ଏଠି ବିଧାୟକ ବୁଲି ବୁଲି ଧମକ ଦେବେ ଯେ କାହାକୁ ମାରିଦେବି, କାହାକୁ ହାଣିଦେବି, କାହାକୁ ଉଠେଇ ନେବି, କାହାକୁ ଘରକୁ ଛାଡ଼ିଦେବିନି। ଇଏ ସବୁ କଥା ଏକ ଭୟମୁକ୍ତ ଅଞ୍ଚଳ ତିଆରି କରିବା ପାଇଁ ଯାହା ଯାହା ଦରକାର ଅଛି ତାକୁ ଭାରତୀୟ ଜନତା ପାର୍ଟି କରିବ। ଏଠି କୌଣସି ବି ଲୋକ, ସେ କୌଣସି ବି ଦଳର ହେଇଥାଇପାରେ, କୌଣସି ବି ଦଳର ହେଇଥାଇପାରେ, ମୁଁ କହୁଛି ମୋ ଦଳର ବି ହେଇଥାଇପାରେ କି ବିଜୁ ଜନତା ଦଳର ହେଇଥାଇପାରେ କି କଂଗ୍ରେସର ହେଇଥାଇପାରେ, କୌଣସି ବି ଲୋକ ଏଠି ଏକ ଭୟର ବାତାବରଣ ସୃଷ୍ଟି କରିବ ଏଭଳିଆ ଏକ ବୀର ମାଟିରେ, ମା ଭଗବତୀଙ୍କ ମାଟିରେ, ଏ କଥାକୁ ସହ୍ୟ କରାଯିବ ନାହିଁ। ମୁଁ ଆଜି ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ ଯେଉଁମାନେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛି ଯେ ଏଠି ଭୟର ବାତାବରଣ ତିଆରି ହେଇପାରିବ ନାହିଁ ଏବଂ governance should be equal for everybody. Governance ଯେଉଁ ପ୍ରଶାସନିକ ବ୍ୟବସ୍ଥା, ଯେଉଁ ହିତାଧିକାରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା, ତାହା ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା କଥା ତାକୁ ପହଞ୍ଚେଇବାର ବ୍ୟବସ୍ଥା ପୁରା ଆମେ କରିବୁ। ଏବଂ ଆଜି ଯେଉଁ ସ୍ଥିତି ଅଛି, ଏଥିରେ ପାଖାପାଖି 34 ପଞ୍ଚାୟତ ଚିଲିକା ବ୍ଲକ ଆଉ ବାଣପୁର ବ୍ଲକର, ତା ଭିତରୁ ପାଖାପାଖି 30 ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ, ସମିତି ସଭ୍ୟ ଜିତିବା ଭଳିଆ ସ୍ଥିତି ଅଛି ଏବଂ ଦୁଇଟି ଯାକ ବ୍ଲକରେ ବି ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ। 6ରୁ 6 ଜିଲ୍ଲା ପରିଷଦ ବି ଆମେ ଜିତିବୁ, ଏଭଳିଆ ଏକ ସ୍ଥିତି ଅଛି। ତେଣୁକରି ଆଗାମୀ ଦିନରେ ସେ ବ୍ଲକର ପ୍ରଶାସନ ହଉ କିମ୍ବା ପଞ୍ଚାୟତର ବ୍ୟବସ୍ଥା ହଉ, ଯୋଡ଼ିକ ଯାକ ବ୍ୟବସ୍ଥାକୁ ପୁରାପୁରି ଭାବରେ ସୁସଂହତ, ଭ୍ରଷ୍ଟାଚାର ମୁକ୍ତ ଏବଂ ସାଧାରଣ ଲୋକାଭିମୁଖୀ, ଜନାଭିମୁଖୀ ଏକ ଶାସନ ବ୍ୟବସ୍ଥା ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ତାକୁ ହିଁ ଆଗାମୀ ଦିନରେ କରିକି ଦେଖେଇବୁ। ଏହି ବାବଦରେ ବାଣପୁର ଏବଂ ଚିଲିକା ଅଞ୍ଚଳର ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୋର ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତତଃ ଏତିକି ଆସିଓର କରିବାକୁ ଚାହୁଁଛି, ଏକ ଭୟମୁକ୍ତ ଶାସନ ବ୍ୟବସ୍ଥା, ଜନାଭିମୁଖୀ ଶାସନ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ଦେବାକୁ ଚାହୁଁଛି ଏବଂ ଆକୁ ଲୋକଙ୍କ ପାଖରେ, ଶାସନ ଲୋକଙ୍କ ପାଖରେ ଯାଇକି ପହଞ୍ଚିବ। ଲୋକ ଶାସନ ପାଖକୁ ଆସିବେ ନାହିଁ। ଲୋକ ଆସିକି ତାଙ୍କର ନିଜର ଯେଉଁ ଯାହାର ତାଙ୍କର ନ୍ୟାଯ୍ୟ ଦାବି ଅଛି ତାକୁ ନେଇ ଲୋକ ଆସିକି ପ୍ରଶାସନ ପାଖରେ ନିଜର ଗୁହାରି କରିବେ ନାହିଁ, ପ୍ରଶାସନ ଲୋକଙ୍କ ପାଖକୁ ଯିବ, ସେଭଳିଆ ଏକ ସ୍ଥିତି ଆମେ ତିଆରି କରିବୁ। ଧନ୍ୟବାଦ। ମୁଁ ଆପଣମାନଙ୍କ ଜରିଆରେ ମୋର ଯେଉଁ ଏଠି ଭାଇ ଭଉଣୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଥିଲି।